କଂଗ୍ରେସ ନେତା ମନ୍ତବ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଶ ପୁତ୍ତଳିକା ଦାହ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସର ମୁଖପାତ୍ର ଅଜୟ କୁମାର ମନ୍ତବ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆଜି ରାୟଗଡ଼ା ସହରର କପିଳାସ ଛକ ନିକଟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଅଜୟ କୁମାରଙ୍କ ମନ୍ତବ୍ୟ ନିନ୍ଦନୀୟ ବୋଲି କହିଛନ୍ତି ଏବଂ ଏହା ସହିତ କଂଗ୍ରେସ ଆଦିବାସୀ, ଦଳିତ ଓ ମହିଳା ଓଡ଼ିଆ ବିରୋଧୀ ବୋଲି ବିଜେପି ପାର୍ଟି କହିଛି। ଆଜି ରାୟଗଡ଼ା ସହରର କପିଳାସ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୁଶପୁତ୍ତଳିକା ଦାହ କରିଥିଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାୟଗଡ଼ା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଆଦିବାସୀ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ବିଷମ କଟକ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଉଲାକା, ରାୟଗଡ଼ା ପୌର ଅଧ୍ୟକ୍ଷ ପ୍ରାର୍ଥୀ ପଦ୍ମନାଭ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଚନା ଉପାଧ୍ୟାୟ, ପଛୁଆ ବର୍ଗ ଉପସଭାପତି ରାମ ବେହେରା ଓ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ର ପରିଚାଳନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆଜି ଯେଉଁ ପ୍ରୋଗ୍ରାମ ହେଲା, ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ତରଫରୁ କଂଗ୍ରେସର ଦ୍ରୌପଦୀ ମୁର୍ମୁ ପ୍ରତି, ଆଦିବାସୀ ମହିଳା ପ୍ରତି ଯେଉଁ ପ୍ରକାର ମନ୍ତବ୍ୟ ଦେଲେ, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ସେଇଭଳିଆ ବ୍ୟକ୍ତିକୁ ଗିରଫ କରିକି ଜେଲକୁ ପଠାଇବା ପାଇଁ ବୋଲି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ଦ୍ରୌପଦୀ ମୁର୍ମୁ ହେଲେ ରାଷ୍ଟ୍ରପତି ପ୍ରାର୍ଥିନୀ ଏବଂ ତାକୁ ସଦା ସାରା ଭାରତ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ତାଙ୍କ ପଛରେ ଅଛନ୍ତି ଏବଂ ସେ ଦ୍ରୌପଦୀ ମୁର୍ମୁ ସେ ନିଶ୍ଚିତ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ। ତାକୁ ସେମାନେ ସହି ନପାରି କଂଗ୍ରେସ ଦଳର ଅଜୟ ମାକାନ, ଅଜୟ ବୋଲି ଗୋଟେ ତାଙ୍କର ଯେଉଁ ପ୍ରଭାରୀ କି ତାଙ୍କର ଅଜୟ କୁମାର, ସେ ଯେଉଁ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛି ସରକାରଙ୍କ ପାଖରେ। ଯଦି ସରକାର ତା ପ୍ରତି ଏଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଯେମିତି ହେଲେ ମଧ୍ୟ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିବେ। 100% ତାଙ୍କ ପଛରେ ଲୋକ ଅଛନ୍ତି, ଭାରତର ଜନସାଧାରଣ ତାଙ୍କ ପଛରେ ଅଛନ୍ତି। ଆଦିବାସୀର ବିକାଶ ସେ କରିବା ପାଇଁ ଚାହୁଁଛନ୍ତି। ସେଇଭଳିଆ ପ୍ରାର୍ଥିନୀକୁ ଆମେ ରାଷ୍ଟ୍ରପତି ଭାବେ ଚାହୁଁଛୁ ଏବଂ ସେ ଯେଉଁ ଅଜୟକୁ ଅତି ଶୀଘ୍ର ଗିରଫ କରି ତାକୁ ଜେଲକୁ ପଠାଯାଉ, ଏହା ହିଁ ଆମର ଦାବି ଥିଲା।